ତାହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ ଆଜି ପରଠୁ କେବେ ପ୍ରାର୍ଥନା ଚ୍ୟାନେଲରେ ମୁଁ ପ୍ରୋଗ୍ରାମ କରିବି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଦିନ ଦେଖିବା ପାଇଁ। ଫ୍ରେଣ୍ଡସ୍, ପଣ୍ଡିତ ଜିତୁ ଦାସ ଏକ ଘରୋଇ ଚ୍ୟାନେଲରେ ବ୍ରାହ୍ମଣମାନଙ୍କୁ ଭିକାରୀ କହିଥିଲେ ଏବଂ ଏହା ତାଙ୍କ ପାଇଁ ଏକ ବଡ଼ ଅସୁବିଧାର କାରଣ ହୋଇଛି। ପଣ୍ଡିତ ଜିତୁ ଦାସ ବ୍ରାହ୍ମଣମାନଙ୍କୁ ଭିକାରୀ କହିବା ପରେ ପୁରୀ ପଣ୍ଡିତମାନେ ପୁରୀ ସିଂହଦ୍ୱାର ଥାନାରେ ତାଙ୍କ ନାମରେ ଏତଲା ଦେଇଛନ୍ତି। ଏହାପରେ ପଣ୍ଡିତ ଜିତୁ ଦାସ ମିଡ଼ିଆ ସାମ୍ନାକୁ ଆସିକି ସମସ୍ତ ବ୍ରାହ୍ମଣ ସମାଜକୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ଯେ ମୁଁ ବି ଜଣେ ବ୍ରାହ୍ମଣ, ହେ ମୋର ବ୍ରାହ୍ମଣ ସମାଜ, ମୋତେ କ୍ଷମା କରିଦିଅନ୍ତୁ। ପଣ୍ଡିତ ଜିତୁ ଦାସଙ୍କର ଏହି ଭାଷଣ ଦେବା ପରେ ସିଏ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.